ବିନା କାଗଜପତ୍ରରେ ଚାଲୁଛି ମଦ ଦୋକାନ। ସରକାରୀ ଠିପି ବନ୍ଦ ମଦ ଦୋକାନ ଖୋଲିବା ପାଇଁ ହୋଇଥିବା ଲଟେରୀ ପୂର୍ବରୁ କାଗଜପତ୍ର ଯାଞ୍ଚ ଠିକ୍ ହୋଇନଥିବାର ଅଭିଯୋଗ ହେଉଛି। ଲଟେରୀ ଜିତିଥିବା ଜନୈକ ବ୍ୟକ୍ତି ଲଟେରୀ ପୂର୍ବରୁ ଜମା କରିଥିବା କାଗଜପତ୍ରରେ ଚଞ୍ଚକତା କରିଥିବା ବେଳେ ଦାୟିତ୍ୱରେ ଥିବା ଅଧିକାରୀ ଠିକ୍ ଭାବେ ଯାଞ୍ଚ କରିନଥିବା ବେଳେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ତେବେ ସୂଚନା ଥାଉ କି ଭଦ୍ରକ ଜିଲ୍ଲା ମଞ୍ଜୁରୀ ରୋଡ ସ୍ଥିତ ଠିପି ଖୋଲା ମଦ ଦୋକାନ ପାଇଁ ଲଟେରୀ ହୋଇଥିଲେ। ଏହି ଦୋକାନ ପାଇଁ 13 ଜଣ ଆବେଦନ ମଧ୍ୟ କରିଛନ୍ତି। କିନ୍ତୁ ଲଟେରୀ ପରେ ଦୋକାନ ପାଇଁ ଯୋଗ୍ୟ ମନୋନୀତ ହୋଇଥିବା ବ୍ୟକ୍ତିଙ୍କର କେବଳ ଗୋଟିଏ ଅକ୍ଷର ବଦଳାଇ ଦୁଇଟି ପ୍ୟାନ୍ କାର୍ଡ଼ ଥିବା ନେଇ ଅନ୍ୟ ଆବେଦନକାରୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ତେବେ କାଗଜପତ୍ର ଯାଞ୍ଚ ବେଳେ ଅନିୟମିତତା ହୋଇଥିବାର କହିଛନ୍ତି ଅଭିଯୋଗକାରୀ। ଏବେ ପୁନଃ ଯାଞ୍ଚ କରିବା ପାଇଁ ସେ ଜିଲ୍ଲାପାଳଠାରେ ଦାବି କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, IBN ଓଡ଼ିଶା।
ଅଭିଯୋଗ ଥିଲା କି ମୁଁ ଆପ୍ଲିକାଣ୍ଟ ଥିଲି ସରକାରୀ ବିଦେଶୀ ମଦ ଦୋକାନ ଯେଉଁ ମଞ୍ଜି ରୋଡ଼ରେ ଆମର ବାହାରିଥିଲା, ସେଥିରେ ମୁଁ ଆପ୍ଲିକାଣ୍ଟ ଥିଲି। 13 ଜଣ ଆପ୍ଲିକାଣ୍ଟ ଭିତରୁ ମୁଁ ବି ଜଣେ ଥିଲି। ଯେତେବେଳେ ମୁଁ ଜାଣିଲି ଯେ ମୋର ଯିଏ ୱିନର୍, ପ୍ରୋଭିଜନାଲ୍ ୱିନର୍, ୱିନର୍ ତ ଫାଇନାଲ୍ ୱିନର୍ ନୁହଁ, ପ୍ରୋଭିଜନାଲ୍ ୱିନର୍ ମିଷ୍ଟର ରଶ୍ମିରଞ୍ଜନ ରାଉତଙ୍କର ଡକୁମେଣ୍ଟ କିଛି ପ୍ରୋବ୍ଲେମ୍ ଅଛି। ଡକୁମେଣ୍ଟ ମିନ୍ସ ଆପଣଙ୍କର ପାନ୍ କାର୍ଡ଼ ଦୁଇଟି, ଯେଉଁଟାକି କ୍ରିମିନାଲ୍ ଅଫେନ୍ସ, ଏଇଟା ସରକାରୀ କ୍ରିମିନାଲ୍ ଅଫେନ୍ସ। ଜଣେ ଲୋକ ନାଁରେ, ଜୀବିତ ଲୋକ ନାଁରେ କେବେ ବି ଦୁଇଟା ପାନ୍ କାର୍ଡ଼, ଅଲଗା ଅଲଗା ନମ୍ବରରେ କେବେ ବି ଦୁଇଟା ପାନ୍ କାର୍ଡ଼ ରହିପାରିବ ନାହିଁ। ଏଇଟା ହେଉଛି କ୍ରିମିନାଲ୍ ଅଫେନ୍ସ। ସେ ବିଷୟରେ ମୁଁ ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଲା ପରେ ବି, ତାଙ୍କୁ ପ୍ରମାଣ ସହ ମୋ ଦରଖାସ୍ତରେ ପ୍ରମାଣ ସହ ଦେଲା ପରେ ବି ସେ କୌଣସି ସଠିକ୍ ତଦନ୍ତ ନକରି କାର୍ଯ୍ୟାନୁଷ୍ଠାନ କୌଣସି ନ ନେଇଥିବାରୁ ମୁଁ ଆଜି ଆସିଥିଲି ଆଉ ଥରେ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ। ଜିଲ୍ଲାପାଳ କିନ୍ତୁ କୋଭିଡ଼ କଟକଣାର ବାହାନା ଦେଇ ମୋତେ ଦେଖା କଲେ ନାହିଁ।